ଏବେ କିଛି ଦିନ ତଳେ ଆମ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା।
କ୍ରୀଡ଼ା ପ୍ରତିଯୋଗିତାକୁ ସମସ୍ତଙ୍କୁ
ଆଉ ଆମର ଚିଫ୍ ଗେଷ୍ଟ ବିଜୟ କୁମାର ଦଳବେହେରା ଥିଲେ, ଯିଏକି ଆମ ବଡ଼ମ୍ବା ଆଉ ନରସିଂହପୁରର ବିଧାୟକ ଥିଲେ। ସବୁଠୁ ପ୍ରଥମେ ତ ଆମେ ଆମର ଚିଫ୍ ଗେଷ୍ଟ ବିଜୟ କୁମାର ଦଳବେହେରାଙ୍କୁ ସ୍ୱାଗତମ କରିଥିଲୁ। ଆଉ ତାଙ୍କ ଦ୍ୱାରା ଆମର କ୍ରୀଡ଼ା ପ୍ରତିଯୋଗିତାର ପତାକା ବି ଉତ୍ତୋଳନ କରାଯାଇଥିଲା। ଆଉ କିଛି ସମୟ ସ୍ପିଚ୍ ଦିଆଗଲା। ତାପରେ ଆମ ଛପରି ଗ୍ୟାଙ୍ଗର ଏଣ୍ଟ୍ରି। ଆଉ ଦେଖିପାରୁଥିବ, ଏଇଟା ହେଉଛି ଆମର ଛପରି ଗ୍ୟାଙ୍ଗ। ଆଉ ଅଧା ମେମ୍ବର ଆସିନାହାନ୍ତି। ଆଉ ଆମ ଛପରି ଗ୍ୟାଙ୍ଗ ମେମ୍ବରର ଜଣଙ୍କର ବାର୍ଥଡେ ଥିଲା। ଆଉ ସେଇ ବାର୍ଥଡେ ବୟ ଜଣକ ହେଉଛନ୍ତି ଇଏ ଲିକୁନ। ୱିଶ୍ ତ କରିବାକୁ ପଡ଼ିବ। ୱିଶ୍ ନ କଲେ ପାର୍ଟି କେମିତି ମିଳିବ? ପାର୍ଟି ତ ମିଳିଲାନି, ହେଲେ ଗୋଟେ ଗୋଟେ ଚକୋଲେଟ୍ ମିଳିଗଲା। ତାପରେ ଆମର କ୍ରୀଡ଼ା ପ୍ରତିଯୋଗିତାକୁ ଆରମ୍ଭ କରାଯାଇଥିଲା। ଆଉ +2 ପିଲାଙ୍କର ପ୍ରଥମେ ଜମ୍ପିଂ ଥିଲା, ଆଉ ଆମର +3 ପିଲାଙ୍କର ପ୍ରଥମେ ଥ୍ରୋଇଂ ଥିଲା। ଥ୍ରୋଇଂରେ ତ ଆମ ଡିପାର୍ଟମେଣ୍ଟର ଶକ୍ତି ଭାଇ ଆମର ଫାଷ୍ଟ ହେଇଥିଲେ। ଆଉ ଜମ୍ପିଂରେ କିଏ ହେଇଥିଲା ମୁଁ ଜାଣିନି। ତ ତାପରେ ଆମର +3 ପିଲାଙ୍କର ଜମ୍ପିଂ ଥିଲା। ତ ଆମେ ବି ଟିକେ ବଗାକୁ ପଠେଇଦେଲୁ ଜମ୍ପିଂରେ ଭାଗ ନେବା ପାଇଁ।